ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ନୀଳାଚଳ ଇସ୍ପାତ କାରଖାନାକୁ ବିଦ୍ୟୁତ ସେବା ବନ୍ଦ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ନୀଳାଚଳ ଇସ୍ପାତ କାରଖାନା ହେଲା ଅନ୍ଧକାର। ବିଦ୍ୟୁତ କାଟ କଲା ଟାଟା ପାୱାର। ନୀଳାଚଳର 56 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ରହିଛି। ପ୍ଲାଣ୍ଟ ପରିସରରେ ଥିବା ବହୁମୂଲ୍ୟ ଉପକରଣ ଓ ପଡ଼ି ରହିଥିବା କୋଟି କୋଟି ଟଙ୍କାର ଉତ୍ପାଦିତ ଦ୍ରବ୍ୟ ଚୋରି ହେବାର ସମ୍ଭାବନା ଦେଖାଦେଉଛି। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାରଖାନା ଅଚଳ ରହିଥିବା ବେଳେ ଏବେ ଅନ୍ଧକାରମୟ। କର୍ମଚାରୀମାନେ 11 ବର୍ଷରୁ ଉର୍ଦ୍ଧ୍ୱ ବକେୟା ଦରମା ନ ପାଇ ଅଭାବ ଅନାଟନରେ ଦିନ କାଟୁଛନ୍ତି। ପ୍ରାୟ 17 ଜଣ କର୍ମଚାରୀ ଅନାହାର ଓ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କଲେଣି। କର୍ମଚାରୀଙ୍କ ତରଫରୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ପ୍ରତିବାଦ, ଆନ୍ଦୋଳନ ଏବଂ ଅନୁରୋଧମୂଳକ ଚିଠି ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସରକାରଙ୍କ ଅବହେଳା ଓ ନୀରବତା ଯୋଗୁଁ ପରିସ୍ଥିତି ଜଟିଳ ହେବାରେ ଲାଗି। ସରକାରଙ୍କ ବେଆଇନ ଘରୋଇକରଣ ନୀତି ଏବଂ ବହୁମୂଲ୍ୟ ଜାତୀୟ ସମ୍ପତ୍ତିକୁ ଶାଗ ମୂଲ୍ୟ ଦରରେ ବିକ୍ରି କରିବା ଷଡ଼ଯନ୍ତ୍ର ସମସ୍ତ କର୍ମଚାରୀ, ଜିଲ୍ଲା ଓ ଓଡ଼ିଆବାସୀଙ୍କ ପାଇଁ କୁଠାର ଆଘାତ ସଦୃଶ ଅଟେ। କର୍ମଚାରୀଙ୍କ ଜୀବନ ଜୀବିକା ଓ ରାଜ୍ୟର ବହୁ ସ୍ୱାର୍ଥ ନିମିତ୍ତ ଏହାକୁ ବିରୋଧ କରାଯିବ ବୋଲି ନୀଳାଚଳ ମିଳିତ ମଞ୍ଚ ଓ ରାଜ୍ୟର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନେତୃମଣ୍ଡଳୀଙ୍କ ତରଫରୁ ଚେତାବନୀ ଦିଆଯାଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏକତା ଜିନ୍ଦାବାଦ! ନିୟମିତ ମାସିକ ବେତନ ଆମର ଦାବି।